ସେମାନେ ରାହୁଲଙ୍କୁ ଘରୁ ସାଇଡ୍ କରେଇଲେ, ଯାହାର କି ମୋ ପାଖରେ ପ୍ରମାଣ ଅଛି। ସୋନାଲି ମୁହଁରେ ନିଜେ କହିଛନ୍ତି କି ପ୍ରମାଣ ସହିତ ମୁଁ ରଖିଛି ଜିନିଷକୁ। ସେଇ ଆଧାରରେ ହିଁ ମୁଁ ସେମାନଙ୍କ ନାଁଟାକୁ ଘୋଷାଡୁଛି। ବଟ୍ ଗାଇଲେ କ'ଣ, କାମରେ ଯାଇକିନା କରିକିନା ଦେଖ। ମତେ ଧମକି ଦଉଛନ୍ତି IT ବି, ମୋ ପାଖରେ ସବୁ କିଛି ଅଛି, ନହେଲେ ବିନା ପ୍ରୁଫରେ ମୁଁ ସାମ୍ନାକୁ ଆସିବିନି। ଏଇଟାକୁ ପବ୍ଲିକ ଆଣିଲେ କିଛି ହେଇ ବି ଯିବନି କି ମତେ କିଛି ଫରକ ବି ପଡ଼ିବନି ଏ ଜିନିଷରେ। ମୁଁ ଆଜି ଏଇଠି ସିନା ଲଢୁଛି, ଷ୍ଟାର୍ଟିଂରୁ ହିଁ ସେମିତି ତୁ ତାରେ କଥାବାର୍ତ୍ତା ହଉ। ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି, ବାଡ଼ାବାଡ଼ି ଅଛି, ତାକୁ ନୂଆ କଥା ନୁହେଁ। ମୁଁ ତ ମନା କରିନି ତମମାନଙ୍କୁ ଲଢ଼ିବା ପାଇଁ କି ନା, ମୁଁ ତମମାନଙ୍କୁ କହୁଛି ତମମାନଙ୍କୁ ଦେଇଦିଅ ବୋଲି। ତମମାନେ ଜଣେ କେସ୍ଟା ଲଢ଼। ସେମାନଙ୍କ ପାଖରେ ଯେ ପ୍ରୁଫ୍ ଅଛି କି ମୁଁ ସୁନା ନେଇ ଆସିଛି ବୋଲି, ଯାଆନ୍ତୁ କେସ୍ ଲଢ଼ନ୍ତୁ। ମୁଁ ତ କେସ୍ଟା ଦେଇଛି, ତମମାନେ କେସ୍ ସିନା ଲଢ଼। ଲଢ଼ିକି ଲଢ଼ିଲା ପରେ ଯୋଉ ଜିତ କେସ୍କୁ ତମକୁ କିଏ ମନା କରୁଛି? ଖାଲି ସେମାନେ ସିନା ଖାଲି ଗପି ଶିଖିଛନ୍ତି, କାମରେ କିଛି ନାହିଁ। ଆଜି ଯାଏଁ ଯଦି ସେ କାମରେ କିଛି କରିଥାନ୍ତେ, ସେମାନେ ବହୁତ କେସ୍ ଅଲରେଡ଼ି ଜିତି ସାରନ୍ତେଣି। ସେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଦେଖୁଛି। ଆଗକୁ ଯୋଉଠି ସେ ଡାଉନ୍ ହେବେ, ସେ ଜାଗାରେ ମୁଁ କେସ୍ କରିବି। ସେଥିପାଇଁ ମୁଁ ଆଜି ଆଉ ଗୋଟେ କେସ୍ କରିବା ପାଇଁ ଆସିଛି। ବଟ୍ ଗାଇଲେ କ'ଣ, କାମରେ ଯାଇକିନା କରିକିନା ଦେଖ। ମତେ ଧମକି ଦଉଛନ୍ତି IT ବି, ମୋ ପାଖରେ ସବୁ କିଛି ଅଛି, ନହେଲେ ବିନା ପ୍ରୁଫରେ ମୁଁ ସାମ୍ନାକୁ ଆସିବିନି। ଲଢ଼ିବି କାହିଁକିନା ମୁଁ ଜାଣିଛି କି ଯୋଉ ଓକିଲ ଲଢୁଛନ୍ତି ସେ ମୋ ହଜବେଣ୍ଡଙ୍କର କେସ୍ ନେବାର ଲାୟକ ନୁହନ୍ତି। ଚାହିଁଲେ ବି ଏବେ ଯଦି ମୁଁ IT ଆଡ଼କୁ ଯିବି, ଏମାନେ ଫସିଯିବେ। 5 ଟଙ୍କା ଅକ୍ସିଜେନକୁ 400 ଟଙ୍କାରେ ବିକୁଛନ୍ତି। ଫସିବ କିଏ, ମୁଁ ନା ସେ ଫସିବେ? ମୋର ବିଲ୍ ଅଛି। And ତା ବାଦ ବି ମୋ ବାବା ଗୋଟେ ଗଭର୍ଣ୍ଣମେଣ୍ଟ ଯୋଉ ଜବ୍, ତାଙ୍କର ସବୁ କିଛି ଜିନିଷ ପ୍ରୁଫ୍ ଅଛି। ସୋସିଆଲ ମିଡ଼ିଆକୁ ଆନା କହିଲେ କି ଏମାନେ ମୋ ନିଜର ନୁହନ୍ତି। ତମ ଭାଇ ଭାଉଜ ନିଜ, ମୁଁ ତ ବାହା ହେଇନଥିଲି, ଛାଡ଼ିଦିଅ। ତମ ଭାଇ ଯଦି ନିଜର ନୁହନ୍ତି, ତାହେଲେ ମାନେ ମୋ ନିଜର ନୁହନ୍ତି। ସେ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ଖାଲି ସାଦକିଆରେ ଆମେ ତାଙ୍କୁ ନେଇଥିଲୁ ଖୁଆଇବା ପାଇଁ କି। କିନ୍ତୁ ମୋ ଶାଶୁଘର ମେଣ୍ଟାଲିଟି ଏତେ ୱିକ୍ ଯେ କି ସେମାନେ ବୋହୂକୁ ଘରର ଚାକର ବୋଲି ବହୁତ ଅତ୍ୟାଚାର କରନ୍ତି। ବହୁତ, ସବୁ ଘରେ ନୁହେଁ, ସବୁ ଘରେ, ପ୍ରାୟ ଘରେ ବୋହୂମାନଙ୍କୁ ଝିଅ ଭଳିଆ ଦେଖନ୍ତି।